କଟକ ଜିଲ୍ଲା ମାହାଙ୍ଗା ଉମରଠାରେ ମାନ୍ୟବର ପର୍ଯ୍ୟଟନ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଅନ୍ୟତମ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାଞ୍ଚଳ ଓ ଉତ୍ତରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ନେତୃତ୍ୱରେ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟକ ଭାବେ ଯୋଗଦେଇ 56 ଲକ୍ଷ ବ୍ୟୟରେ ନିର୍ମିତ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଓ 25 ଲକ୍ଷ ବ୍ୟୟରେ ନିର୍ମିତ ଉମର ବୈକୁଣ୍ଠ ବାଟିକା ସ୍ୱର୍ଗଧାମକୁ ଉଦ୍ଘାଟନ କରିବା ସହ ଲୁକାୟିତ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦିଆଯିବା ସହ ଏହି କ୍ଷେତ୍ରର ବିକାଶ ପାଇଁ ଆଉ 40 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି ବୋଲି ଅତିଥିମାନେ ସୂଚନା ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଆଉ 40 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯିବ ବୋଲି ଅତିଥିମାନେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗ ଦେଇଥିବା ବେଳେ ସରପଞ୍ଚ ନିରୁପମା ମହାପାତ୍ର, ରତ୍ନପ୍ରଭା ମହାରଣା, ଚିତ୍ତରଞ୍ଜନ ମହାପାତ୍ର, ବିଜୟ ସାମଲ, ଚିତ୍ତରଞ୍ଜନ ମହାନ୍ତି ସମେତ ବହୁ ସ୍ଥାନୀୟ ବିଜେଡି ନେତୃମଣ୍ଡଳୀର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଉମର ପଞ୍ଚାୟତରେ ଉମର ହନୁମାନ ମନ୍ଦିର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲା ପରେ ଉମରଠାରେ ଆଜି ଗୋଟିଏ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଲୋକାର୍ପିତ ହେଇଛି, ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ମାନ୍ୟବର ଓଟିଡିସିର ଚେୟାରପର୍ସନ ଶ୍ରୀମତୀ ଶ୍ରୀମୟୀ ମିଶ୍ର ସିଏ ଆସିକି ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ମଧ୍ୟ ଆମର ଏଇ ଗାଁ ମାଟିର ପୁଅ ଆରଡିସି ଅନିଲ ସାମଲ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ। ଆମେ ମଧ୍ୟ ୟା ଭିତରେ ଅନେକ ଗୁଡ଼ିଏ ପର୍ଯ୍ୟଟନକୁ ଆକୃଷ୍ଟ କଲା ପରି ପ୍ରୋଜେକ୍ଟ ଟେକଅପ୍ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଯେପରିକି ଜରିଆ ଝିଲି, ଯାହାକି 44 ଏକରର ଗୋଟେ ୱାଟର ବଡ଼ି, ତାକୁ କେମିତି ଡେଭଲପ୍ କରାଯାଇପାରିବ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ତାକୁ ଆମେ ଡେଭଲପ୍ କରିବୁ। ତା ସହିତ ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ତାକୁ ଟାଇଅପ୍ କରିକି ଟୁରିଷ୍ଟମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇଲା ପରି ବ୍ୟବସ୍ଥା କରାଇବୁ। ତା ସହିତ ମଧ୍ୟ ଲଳିତଗିରି, ଓଳାଶୁଣି ଏବଂ ଆମ ଅଞ୍ଚଳରେ ଆଉ ଯେଉଁ ପ୍ରମୁଖ ମନ୍ଦିର ଅଛି, ଦଧିବାମନଜୀଉ ମନ୍ଦିର, ରଘୁନାଥଜୀଉ ମନ୍ଦିର, ବଳଦେବଜୀଉ ମନ୍ଦିର, ଜିଗିନିପୁର, ଏ ସମସ୍ତକୁ କ୍ଷେତ୍ରକୁ କିପରି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇକି କିପରି ଆହୁରି ଅଧିକ ଉନ୍ନତି ହେବ ଏବଂ ଆଗାମୀ ଦିନରେ କିପରି ଆମେ ପର୍ଯ୍ୟଟକମାନଙ୍କୁ ଏ ଅଞ୍ଚଳକୁ ଆହୁରି ଅଧିକ ଆକୃଷ୍ଟ କରିପାରିବୁ, ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ।
ରେଣ୍ଟା ବଣ ଅଛି, ସେଇଟା ପାଇଁ କିଛି
କରାଗଲା। ଏହା ପର୍ଯ୍ୟଟନ ବିଭାଗ ତରଫରୁ ଓଟିଡିସି ମାଧ୍ୟମରେ ଆଜି ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଆମେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏବଂ ପର୍ଯ୍ୟଟନର ସ୍ଥଳର ବିକାଶ ପାଇଁ ଇଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ଯାହା ବି କଲେକ୍ଟର ମାଧ୍ୟମରେ ପ୍ରସ୍ତାବ ଆସିବ, ତାକୁ ସରକାର ସକାରାତ୍ମକ ଭାବେ ଗ୍ରହଣ କରିବେ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।